ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବଶଙ୍କର ପ୍ରଭୁ। ଇଏ ହେଉଛି ଆମର ଢେଙ୍କାନାଳ ଜିଲ୍ଲା ଅନ୍ନକୋଟି ମନ୍ଦିରକୁ ଯିବାକୁ ରାସ୍ତା। ଆପଣ ଢେଙ୍କାନାଳରୁ ବଣସିଂହ ଅଭିମୁଖେ ଆସି ରାଧାଦେଇପୁର ଦେଇ ଅନ୍ନକୋଟି ଯିବାକୁ ପଡ଼ିଥାଏ। ଇଏ ହେଉଛି ଶାଳୁଆ ଜଙ୍ଗଲର ଅତି ସୁନ୍ଦରମୟ ପରିବେଶ, ଯାହାକି ଆମର ରାଧାଦେଇପୁର ଶାଳୁଆ ଜଙ୍ଗଲ। ଦେଖନ୍ତୁ, ସବୁ ବୋଲ ବମ୍ ଭକ୍ତମାନେ ସବୁ ଆସୁଛନ୍ତି ଗାଡ଼ିରେ। ଏଇଠାରୁ ଆଉ 2 କିଲୋମିଟରରେ ଅନ୍ନକୋଟି ମନ୍ଦିର ଅବସ୍ଥିତ। ଆଜି ଆମେ ଅନ୍ନକୋଟି ମନ୍ଦିରକୁ ଯାଉଛୁ। ସେଠାରେ କ'ଣ ରହିଛି ପରିସ୍ଥିତି ଆଉ କିଭଳି ଭାବରେ କାଉଡ଼ିଆମାନେ ବାବାଙ୍କୁ ଦର୍ଶନ କରୁଛନ୍ତି, ତାହା ଆମେ ଆପଣଙ୍କୁ ଆଜି ଦେଖାଇବୁ। ବାବା ଶ୍ରୀ ଅନ୍ନକୋଟିଶ୍ୱର ମନ୍ଦିରକୁ ଯିବା ପୂର୍ବରୁ ରାସ୍ତା କଡ଼ରେ ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏ ପ୍ରଭୁ ହନୁମାନଙ୍କ ମନ୍ଦିର। ପାହାଡ଼ ଉପରେ ଏଇ ମନ୍ଦିରଟି ରହିଛି। ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି ଏ ମନ୍ଦିରଟି। ଇଏ ବର୍ତ୍ତମାନ ଅନ୍ନକୋଟି ଗାଁ ଆସିଗଲା। ଆଉ କିଛି ବାଟ ଦୂରରେ ପ୍ରଭୁ ଶ୍ରୀ ଶ୍ରୀ ଅନ୍ନକୋଟୀଶ୍ୱରଙ୍କ ମନ୍ଦିର। ଆଉ ଅଳ୍ପ ଦୂରରେ ରହିଛି ପ୍ରଭୁ ଶ୍ରୀ ଶ୍ରୀ ଅନ୍ନକୋଟୀଶ୍ୱରଙ୍କ ମନ୍ଦିର। ଦେଖନ୍ତୁ, ସବୁ ଭକ୍ତମାନଙ୍କର ଗାଡ଼ି ଏଠି ଛିଡ଼ା ହେଇଛି, ପାର୍କିଂ କରାହେଇଛି। ଇଏ ହେଉଛି ଅନ୍ନକୋଟି ମନ୍ଦିର। ଇଏ ହେଉଛନ୍ତି ବାବା ଶ୍ରୀ ଅନ୍ନକୋଟୀଶ୍ୱରଙ୍କର ମୁଖ୍ୟ ମନ୍ଦିର। ଦେଖନ୍ତୁ, ଅନ୍ନକୋଟି ମନ୍ଦିରରେ କୋଉଭଳି ଭାବରେ ଭକ୍ତମାନଙ୍କୁ ପ୍ରସାଦ ଦିଆଯାଉଛି। ଏପଟେ ଧାଡ଼ିରେ ସବୁ ଛିଡ଼ା ହେଇଛନ୍ତି କାଉଡ଼ିଆ ଭକ୍ତମାନେ। ଆଜି ହେଉଛି ତୃତୀୟ ସୋମବାର ଶ୍ରାବଣ ମାସର। ବାବା ଶ୍ରୀ ଅନ୍ନକୋଟୀଶ୍ୱରଙ୍କର ପ୍ରସାଦ ସେବନ କରୁଥିବା ଏଇ କାଉଡ଼ିଆ ଭାଇ ଜଣକ ହେଉଛି ମୋ ସାଙ୍ଗ ଅଜୟ। ଏପଟେ ଆଜ୍ଞା ଦେଖନ୍ତୁ, କାଉଡ଼ିଆ ଭକ୍ତମାନଙ୍କର ଭାର ଗୁଡ଼ିକ କେଉଁଭଳି ଭାବରେ ସୁନ୍ଦର ଭାବରେ ସଜା ହୋଇ ରଖାଯାଇଛି। ଆଉ ଏପଟକୁ ଟିକେ ଆଜ୍ଞା ନଜର ପକାନ୍ତୁ। ଆଜି ଶ୍ରାବଣର ତୃତୀୟ ସୋମବାରରେ ବାବା ଶ୍ରୀ ଶ୍ରୀ ଅନ୍ନକୋଟିଶ୍ୱର ମନ୍ଦିରରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଛି। ଆଉ ଏହାର ଦାୟିତ୍ୱ ନେଇଛନ୍ତି ଅଜିତ ଭାଇ। ଏପଟେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଆଉ ଏପଟେ କାଉଡ଼ିଆ ଭକ୍ତମାନେ ବାବା ଅନ୍ନକୋଟୀଶ୍ୱରଙ୍କର ଦର୍ଶନ ପାଇଁ ଉତ୍କଣ୍ଠା ସହିତ ଧାଡ଼ିରେ ଅପେକ୍ଷା କରିଛନ୍ତି, ବାବାଙ୍କର କେତେବେଳେ ମିଳିବ ଦର୍ଶନ। ଏପଟେ ବି ଅତି ଶାନ୍ତି ଶୃଙ୍ଖଳା ସହିତ ଆଗକୁ ଧୀରେ ଧୀରେ ବାବାଙ୍କ ଦର୍ଶନ ପାଇଁ ଆସୁଛନ୍ତି ଭକ୍ତମାନେ। ଆଉ ଏପଟେ ଆଜ୍ଞା ଟିକେ ନଜର ପକାନ୍ତୁ, କିଛି କାଉଡ଼ିଆ ମହିଳା ଭକ୍ତମାନେ ବାବାଙ୍କ ଦର୍ଶନ ସାରି ମନ୍ଦିର ଭିତରୁ ଫେରୁଥିବାର ଏ ହେଉଛି ଦୃଶ୍ୟ। ବାବା ଅନ୍ନକୋଟିଶ୍ୱର ମନ୍ଦିରର ଏ ହେଉଛି ଭିତର ଦୃଶ୍ୟ ଏବଂ ବାବାଙ୍କ ପାଖରେ ଦୀପ ପ୍ରଜ୍ୱଳନର ଏ ହେଉଛି ଦୃଶ୍ୟ। ଏହି କାଉଡ଼ିଆ ଭାଇଙ୍କଠାରୁ ଆମେ ଟିକେ ପ୍ରତିକ୍ରିୟା ନେବା। ଭାଇ, ଆଜି ଶ୍ରାବଣର ତୃତୀୟ ସୋମବାର, ଆଜି ବାବା ଅନ୍ନକୋଟିଶ୍ୱର ମନ୍ଦିରକୁ କୋଉଠୁ ଆସିଥିଲେ?
ଆମ ଢେଙ୍କାନାଳ ତରବା ନୂଆ ଗାଁରେ ଆସିଥିଲୁ। ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ଆଜି ଶ୍ରଦ୍ଧାଳୁଙ୍କର ବହୁତ ଭିଡ଼ ଏଠି ଲାଗିଛି। ଏଠି ମନ୍ଦିର ତରଫରୁ ପ୍ରସାଦ ସେବନ ମଧ୍ୟ ହେଉଛି। ଆଉ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଲାଇନରେ ଆସି ମହାପ୍ରଭୁ ଦର୍ଶନ କରୁଛନ୍ତି।
କେତେ ଖୁସି ଲାଗୁଛି ଆଜି, ଆଉ ବାବାଙ୍କର ମହିମା ବିଷୟରେ ଟିକେ କହିବେ, କ'ଣ କେମିତି ରହୁଛି ଠାକୁରଙ୍କ?
ଅନ୍ନକୋଟୀଶ୍ୱରଙ୍କର ତ ମହିମା ନ କହିଲେ ସରେ। ଆଉ ଭକ୍ତମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଜି ଏଠି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଆଉ ପୁରା ଖୁସିରେ ଯାଉଛନ୍ତି।
କେତେ ଜଣ ଆସିଛନ୍ତି ଆଉ କୋଉଠି ପାଣି ଆଜି ଉଠେଇଲେ?
ଆଜି ଆମେ ଯୋଉ କାଲୁରା ଘାଟରୁ ପାଣି ଉଠେଇଲୁ।
ଘାଟରେ
ଆଉ ଆଣିକି ପ୍ରଭୁ ଢାଳୁଛୁ ପାଣି ଆଉ।
ଭାଇ, କ'ଣ କହିବେ? ଆଜି ହେଉଛି ଶ୍ରାବଣର ତୃତୀୟ ସୋମବାର, ଯାହାକି ଅନ୍ନକୋଟିଶ୍ୱର ବାବା ଅନ୍ନକୋଟିଶ୍ୱର ମନ୍ଦିରରେ ଆପଣ ପ୍ରସାଦ ଯାହାକି ଦେଉଛନ୍ତି ଭକ୍ତମାନଙ୍କୁ, କ'ଣ କହିବେ ଆଜ୍ଞା?
ଆକ୍ଚୁଆଲି ଆମେ ଦଉନୁ କି ମୁଁ ଦଉନି। ଦଉଛନ୍ତି ଭଗବାନ। ଆମେ ହଉଛୁ ମାଧ୍ୟମ, ଆମେ ଖାଲି ସାହାଯ୍ୟ କରୁଛୁ। ସେଇ ସାହାଯ୍ୟ ମନ ଭିତରେ ରଖିଛୁ ବୋଲି ଭଗବାନ ଦଉଛନ୍ତି। ଆମେ କିଛି ଦଉନୁ। ଏ ଜିନିଷ ସବୁ ସିଏ ଦଉଛନ୍ତି, ଆମେ କରୁଛୁ, ଆମ କର୍ତ୍ତବ୍ୟ ସେଟା। ଆମେ ଭଗବାନ ଆସୁଛନ୍ତି ଲୋକ ବାହାର ଦୂର ଦୂରାନ୍ତରୁ, ଆମେ ଚେଷ୍ଟା କରୁଛୁ ତାଙ୍କୁ କିଛିଟା ଦେବା। ସେମିତି ତ ସମସ୍ତେ ଶାନ୍ତି କରିପାରିବୁନି, କିଛି ମାତ୍ରା ଦେବାକୁ ଚେଷ୍ଟା କରୁଛୁ। ଆଉ ଏଇଟା ଆମେ ପ୍ରଥମ ବର୍ଷ କଲୁ। ଆଗକୁ ବି ଆର ବର୍ଷ ନିହାତି ଆମେ 2ଟା ସୋମବାର କରିବୁ ବୋଲି ବି କଥା ହେଇଛୁ। ଆଉ କିଛି ଭାଇମାନେ ଅଛନ୍ତି, କହିଲେଣି ଯେ ହଁ, ଆମେ ବି ତମ ସାଙ୍ଗେ ମିଶିବୁ, ମିଶିକି ଆମକୁ ଅଧିକ ଦେବା। ତ ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ପାଣି ନେଇକି, ପାଣି ଭାର ନେଇକି। ତ ତାଙ୍କୁ କିଛିଟା ଦେଲେ କ'ଣ, ସେମାନେ କଷ୍ଟରେ ଆସୁଛନ୍ତି, ଉପାସରେ ଆସୁଛନ୍ତି। ତ କିଛିଟା ପ୍ରସାଦ ଦେଲେ ସେମାନେ ପ୍ରସାଦ ସେବନ କରି ତାଙ୍କ ମନରେ ଟିକେ ଆସିବ କ'ଣ, ଏଇ ଜାଗାକୁ ଗଲେ ଏଠି କିଛି ଆମକୁ ମିଳୁଛି ସେବା। ସେଇ ମନୋବୃତ୍ତି ନେଇ ଆମେ ଏଇଟା କରୁଛୁ।
ଆଚ୍ଛା, ଆପଣ କେତେ ଜଣ ଅଛନ୍ତି ଭକ୍ତ ସେ ଏଭଳି ଦେଉଛନ୍ତି ଆପଣଙ୍କର?
ଆକ୍ଚୁଆଲି ଦେଖନ୍ତୁ, ସମସ୍ତେ କହିବାକୁ ଗଲେ ଦଉଛନ୍ତି। କାରଣ ଏଠି କେହି ଜଣେ କାହାର ନୁହଁ ଏଠି। ଯେତିକି ଅଛନ୍ତି ଆମର ମାନେ ପାଖାପାଖି 20-25 ଜଣ ଯେଉଁମାନେ ସାହାଯ୍ୟ କରୁଛନ୍ତି, କିନ୍ତୁ ଦଉଛନ୍ତି ଜିନିଷ 3 ଜଣ। ମାନେ ଯେଉଁ ପ୍ରସାଦ ପାଇଁ ଖର୍ଚ୍ଚ 3 ଜଣ ଦଉଛନ୍ତି, ଯେଉଁ ସାହାଯ୍ୟ କରୁଛନ୍ତି 25 ଜଣ। ଟୋଟାଲ ଗାଁର ଯେତେ ଛୁଆ ସବୁ ସମସ୍ତେ ସାହାଯ୍ୟ କରୁଛନ୍ତି।
ଆଜି ଶ୍ରାବଣ ମାସର ତୃତୀୟ ସୋମବାରରେ ବାବା ଶ୍ରୀ ଶ୍ରୀ ଅନ୍ନକୋଟିଶ୍ୱର ମନ୍ଦିରରେ କାଉଡ଼ିଆ ଭକ୍ତଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଆମେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମେ ଦେଖାଉଥିଲୁ। ଆପଣମାନେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି ଆପଣଙ୍କ ପାଇଁ। ସେତେବେଳେ ଯାକେ ରହୁଛି, ନମସ୍କାର। ହର ହର ମହାଦେବ, ଜୟ ଜଗନ୍ନାଥ।